ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ କମ୍ପିଟେଟିଭ୍ ଏକ୍ଜାମର ଗୋଟିଏ ଟ୍ରିକ୍ ପଢ଼ିବା, ଯେଉଁଟା ହେଉଛି କ୍ୟୁବ୍ ରୁଟ୍ କିପରି ନିର୍ଣ୍ଣୟ କରିବା। ତେଣୁକରି କ୍ୟୁବ୍ ରୁଟ୍ଟାକୁ ଅତି ସହଜରେ କିପରି ଆମେ ନିର୍ଣ୍ଣୟ କରିବା, ତାହାର ଆଜି ଟ୍ରିକ୍ ବତେଇବି। କାରଣ ସବୁବେଳେ କମ୍ପିଟେଟିଭ୍ ଏକ୍ଜାମରେ କ'ଣ ହୁଏ ନା, ଗୋଟେ ପ୍ରକାର ବଡ଼ ବଡ଼ ନମ୍ବର ପକାଏ, ଯାହାକୁ କ୍ୟୁବ୍ଟା ବାହାର କରିବାକୁ ଆମ ପାଖରେ ସହଜ ହୁଏ ନାହିଁ ଆଉ ସମୟ ବି ମିଳେ ନାହିଁ। ତେଣୁ ଆଜି ଅତି ସହଜ ବତେଇବି। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଏଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଅନେକ ଟ୍ରିକ୍ ଆମେ ଡେଲି ଅପଲୋଡ଼ କରୁଛୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁକରି କ୍ୟୁବ୍ ରୁଟ୍ ନିର୍ଣ୍ଣୟ କରିବା। କ୍ୟୁବ୍ ରୁଟ୍ ନିର୍ଣ୍ଣୟ କରିବା ପୂର୍ବରୁ ମୁଁ କ'ଣ କରିଛି ନା, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର କ୍ୟୁବ୍ ସବୁ ନେଇଛି। 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27, 4ର କ୍ୟୁବ୍ 64, 5ର 125, 6ର 216, 7ର 343, 8ର 512, 9ର 729, 10ର 1000। ତେଣୁକରି ଏଠି ଗୋଟେ କଥା ମନେ ରଖିବାର ଅଛି। ପ୍ରଥମେ କ'ଣ କରିବେ ନା, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର କ୍ୟୁବ୍ ଆପଣ ପ୍ରଥମେ ତାକୁ ମନେ ରଖନ୍ତୁ। ସେଇଟା ଘୋଷିକି ମନେ ରଖନ୍ତୁ କି ଆପଣ ଯେକୌଣସି ଉପାୟରେ ତାକୁ ମନେ ରଖିବାକୁ ଦରକାର ପଡ଼ିବ। ତେଣୁକରି କ'ଣ କରିବା? ତେଣୁ ଆପଣ ପ୍ରଥମେ 1ରୁ 10 ପର୍ଯ୍ୟନ୍ତ କ୍ୟୁବ୍ ମନେ ରଖି ସାରିଲା ପରେ ଆମର ଯେଉଁ ଟ୍ରିକ୍ ବତା ହେବ, ସେଇଟା କରିବାକୁ ଅତି ସହଜ ହେବ। ଚାଲନ୍ତୁ, ଆମର ଟ୍ରିକ୍ କ'ଣ ସେଇଟା ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ? ଯେତେ ଗୁଡ଼ାଏ ସବୁ କ୍ୟୁବ୍ ଅଛି, ନମ୍ବର କ୍ୟୁବ୍ ଅଛି, ତା'ର ଲାଷ୍ଟ ନମ୍ବର ଆମେ ବାହାର କରିବାକୁ ପଡ଼ିବ। ତାହେଲେ 1ର ସେଇ ତ 1 ଅଛି, ତେଣୁକରି ତା'ର ଲାଷ୍ଟ ନମ୍ବର କିଛି ନାହିଁ, ତେଣୁକରି 1 ଆମେ ଲେଖିଲେ। ତାପରେ 2ର 8, ତେଣୁ ତା'ର 1 ଡିଜିଟ୍। 3ର 27, ତେଣୁକରି ୟୁନିଟ୍ ପ୍ଲେସ୍ଟା ଖାଲି ନେବା 7। 4 64, 4 ନେବା। 5ର 125, 5 ନେବା। 6ର 216, ଲାଷ୍ଟଟା ନେବା, ଯେଉଁଟା ହେଉଛି 6। 7ର 343, ଲାଷ୍ଟଟା ନେବା 3। 8ର 512, ଲାଷ୍ଟଟା ନେବା 2। 9ର 729, ଲାଷ୍ଟଟା ନେବା 9। 10ର କେତେ ନା 1000, ତେଣୁ ଲାଷ୍ଟଟା ନେବା କ'ଣ? 0 ଆମେ ନେବା। ତେଣୁକରି ଏଇଠି ଗୋଟାଏ ଜିନିଷ ଦେଖିବାର ଅଛି, କ'ଣ ନା କେଉଁ କେଉଁ ନମ୍ବର ଗୁଡ଼ାକରେ ଚେଞ୍ଜ ହେଉଛି ନା, 1ର 1 ରହୁଛି, 2ର ଚେଞ୍ଜ ହେଉଛି 8 କି, 3ର 7, 4 ସେଇ 4 ରହୁଛି, 5ର 5 ରହୁଛି, 6ର 6 ରହୁଛି, 7ର ଚେଞ୍ଜ ହେଉଛି 3 କି, 8ର ଚେଞ୍ଜ ହେଉଛି 2କୁ, 9ର 9 ରହୁଛି, ଏଠି 10 ମାନେ 0, 0ର 0 ରହୁଛି। ତେଣୁକରି ନମ୍ବର ଚେଞ୍ଜ ହେଉଛି, 2ର 8 ହେଉଛି, 8ର 2 ହେଉଛି, 3ର 7 ହେଉଛି, 7ର 3 ହେଉଛି, ବାକି ତକ ସେମ୍ ରହୁଛି। ତାହେଲେ ସେମ୍ ତାହେଲେ କେଉଁ ନମ୍ବର ଗୁଡ଼ା ଆମେ ଲେଖିଦେବା ଏଠି ନା, ସେମ୍ ନମ୍ବର ଗୁଡ଼ା ଯେଉଁଗୁଡ଼ାକ ସେଗୁଡ଼ା ହେଉଛି କିଏ କିଏ ନା 1, ତାପରେ ହେଉଛି କିଏ ନା 4, ତାପରେ 5, ତାପରେ 6, ତାପରେ 9, ତାପରେ ହେଉଛି କିଏ 10, 10 ବା 0। ତେଣୁକରି ଏତିକି ସଂଖ୍ୟା 6ଟା ଯେଉଁ ନମ୍ବର ଅଛି, ଏଇ 6ଟି ନମ୍ବର ସେମ୍ ନମ୍ବର ରହୁଛି, କିଛି ଚେଞ୍ଜ ହେଉନି। ଆର ନମ୍ବରକୁ କ୍ୟୁବ୍ କଲେ ତାର ୟୁନିଟ୍ ପ୍ଲେସ୍ କିଛି ଚେଞ୍ଜ ହେଉନି। କିନ୍ତୁ କେଉଁ ଗୁଡ଼ାକ ଚେଞ୍ଜ ହେଉଛି ବା ଫ୍ଲିପ୍ ହେଉଛି, ଫ୍ଲିପ୍ସ ମାନେ କ'ଣ? ମାନେ ଚେଞ୍ଜ ହେଉଛି। ଫ୍ଲିପ୍ସ ତାହେଲେ କେଉଁଠି ହେଉଛି ନା, ଫ୍ଲିପ୍ସ ହେଉଛି କାହା ପାଇଁ ନା 2 ପାଇଁ ହେଉଛି କ'ଣ? 2 ପାଇଁ 8 ହେଉଛି, 8 ବାଇ 2 ହେଉଛି। ତେଣୁ 2 ଆଣ୍ଡ 8, 2 ପାଇଁ 8 ହେଉଛି, 8 ପାଇଁ 2 ହେଉଛି। ଆଉ କ'ଣ ହେଉଛି ନା 3 ପାଇଁ 7 ହେଉଛି, 7 ପାଇଁ କ'ଣ ହେଉଛି? 3 ହେଉଛି। ତେଣୁ ଏତିକି ମନେ ରଖିବାର ଅଛି, ଏତକ ଆରାମରେ ମନେ ରହିବ, କାରଣ 1 2 3 4 ଏଇଟା ରହିବ। କେବଳ 2 ପାଇଁ 8, 3 ପାଇଁ 7, ଏତିକି ମନେ ରଖିବାର ଅଛି। ତେଣୁ ଚାଲନ୍ତୁ ବାହାର କରିବା ଆମେ। ତେଣୁ ବାହାର କରିବା ପୂର୍ବରୁ ପ୍ରଥମେ ନମ୍ବର ନେବା। ମୁଁ ଏଇଠି ଗୋଟେ ଗାର ପକାଇ ଦେଉଛି, ଏଇଠି କରିବି ନମ୍ବର। ଦେଖିବେ କେତେ ସହଜରେ ଅତି କମ୍ ସମୟରେ ବାହାରି ଯାଉଛି, ଆଉ ତ ମଜା ଲାଗିବ। ଦେଖୁ ଦେଖୁ ଆପଣ କ୍ୟୁବ୍ ବାହାର କରିଦେବେ। ମନେକର ମୁଁ ଗୋଟେ ସଂଖ୍ୟା ନେଲି 32768, ଏଇଟା ଗୋଟେ ସଂଖ୍ୟା ନେଲି। ତାହେଲେ ଏଇଠି ଦେଖିବେ କ'ଣ କରିବେ ନା, ଏଠି କ'ଣ ଅଛି ନା 32,768। ତେଣୁ ଲାଷ୍ଟ ତିନିଟା ନମ୍ବରକୁ କ'ଣ କରିବେ? ଛାଡ଼ିଦେବେ। ତେଣୁ ଲାଷ୍ଟ ତିନିଟା ନମ୍ବରକୁ ଛାଡ଼ିଦେଲେ ଆମର କ'ଣ ରହିଲା ନା ସେ 32 ରହିଲା। ତେଣୁ ଲାଷ୍ଟ ସେ ଯେଉଁ ତିନିଟା ନମ୍ବର ଛାଡ଼ିଲେ ତାର ଲାଷ୍ଟକୁ କେତେ ଅଛି? 8 ଅଛି। ତାହେଲେ 8 ପାଇଁ କିଏ ନା 8 ପାଇଁ ଆମର ହେଉଛି 2। ତେଣୁକରି ଏଠି ଆମେ ଲେଖିଲେ କେତେ? 2 ଲେଖିଲେ। ତାପରେ ହେଉଛି ଏଠି ତିନିଟା ନମ୍ବର ଛାଡ଼ି ସାରିଲା ପରେ ରହିଲା କେତେ? 32। ତାହେଲେ ଏଠି କ୍ୟୁବ୍ରେ ଦେଖିବା 32 କେଉଁ ସଂଖ୍ୟାର କ୍ୟୁବ୍ ପୂର୍ବରୁ ଆଉ କେଉଁ ସଂଖ୍ୟାର କ୍ୟୁବ୍ ପରେ ପରେ ଆସୁଛି।
ତାହେଲେ 32, ଏଠି 3ର କ୍ୟୁବ୍ 27, 4ର କ୍ୟୁବ୍ 64। ତେଣୁ 32ଟା 64 ଠାରୁ ସାନ, 27 ଠାରୁ ବଡ଼, ତାମାନେ 3ର କ୍ୟୁବ୍ ଠାରୁ ବଡ଼। ତେଣୁକରି ଆମେ ଯାହାର କ୍ୟୁବ୍ ଠାରୁ ବଡ଼ ତାକୁ ଆମେ କ'ଣ କରିବା? ନେବା। ତେଣୁକରି କାହାର କ୍ୟୁବ୍ ଠାରୁ ବଡ଼? 3ର କ୍ୟୁବ୍ ଠାରୁ ବଡ଼, ମାନେ ଲାଟେଷ୍ଟ ଯେଉଁଟା। ତା ମାନେ କ'ଣ 2 ଠାରୁ ବଡ଼ ନୁହଁ, ତା ମାନେ 2ଟାକୁ ଆମେ ନେବାନି। ସେଇଟା ଯାହାଠାରୁ ଯେଉଁ କ୍ୟୁବ୍ ଠାରୁ ପାଖାପାଖି କ୍ୟୁବ୍ ଠାରୁ ଯେଉଁଟା ହେଉଛି ବଡ଼, ସେଗୁଡ଼ାକୁ ନେବା। ତାହେଲେ 3ର କ୍ୟୁବ୍ କେତେ? 27। 27 ଠାରୁ 32 ବଡ଼, ତେଣୁ 32 ଆମେ କ'ଣ ନେଲେ? ହେଉଛି ନେଲେ। ତେଣୁକରି ଏଇଟା ହେଇଗଲା କ'ଣ? ଆର କ୍ୟୁବ୍ ରୁଟ୍। ଯଦି ଆମେ ଏଟାର କ୍ୟୁବ୍ ରୁଟ୍ ଆମେ ବାହାର କରିବା, ତାହେଲେ ଏଇଟାର କ୍ୟୁବ୍ ରୁଟ୍ କେତେ ବାହାରିଲା ନା 32 ଆନ୍ସର୍ ବାହାରିଲା। ଏଇଟା ହେଉଛି ଆନ୍ସର୍ ହେଲା। ସେହିପରି ଆଉ ଗୋଟେ କରିବା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର 97,336। ତାହେଲେ ଯେମିତି କହିଛି, ଲାଷ୍ଟ ତିନିଟା ଡିଜିଟ୍ କ'ଣ କରିବା ନା ଛାଡ଼ିଦେବା। ଛାଡ଼ିଦେଲା ପରେ ଆମର କେତେ ରହିଲା? ଏଠି 6 ଅଛି। ଏଇ ଯେଉଁ ସଂଖ୍ୟାଟାର ଲାଷ୍ଟ କେତେ ଅଛି? 6 ଅଛି। 6 ଥିଲେ ଆମେ 6 ପାଇଁ ଆମର କ'ଣ ଅଛି ନା 6 ପାଇଁ 6 ଚେଞ୍ଜ ହେବନି କିଛି। ଏଠି ଦେଖିବା, 6 ପାଇଁ 6 ଚେଞ୍ଜ ହେବନି, ତେବେ ଏଠି 6 ରହିଲା। ତାପରେ ଦେଖିବା 96, 90, ସରି, 97 କେଉଁ ସଂଖ୍ୟାର କ୍ୟୁବ୍ର ପରେ ପରେ ଆଉଛି? ଏଠି 4ର କ୍ୟୁବ୍ କେତେ? 64। 5ର କ୍ୟୁବ୍ 125। ତେଣୁ 64 ପରେ ପରେ ଆଉଛି କେତେ? 97। ତେଣୁ ଯେଉଁ ନମ୍ବରର କ୍ୟୁବ୍ର ପରେ ପରେ ଆସୁଛି, ସେଇ ନମ୍ବରଟାକୁ ଲେଖିବା। ତାହେଲେ 4ର କ୍ୟୁବ୍ର ପରେ ପରେ ଆସୁଛି, ତେଣୁ ଏଠି ଆମେ ଲେଖିବା କେତେ? 4। ତାମାନେ 97,336ର କ୍ୟୁବ୍ ରୁଟ୍ ଯେଉଁଟା ହେଲା, ସେଇଟା ଆନ୍ସର୍ କେତେ ହେଲା ନା ଆନ୍ସର୍ ହେଲା କେତେ ନା 46 ହେଲା। ସେହିପରି ଏଇଟାକୁ ଆପଣ ମଧ୍ୟ ମୋବାଇଲରେ କିମ୍ବା କାଲକୁଲେଟରରେ ମଲ୍ଟିପ୍ଲାଏ କରିକି 46 ଥ୍ରୀ ଥର, ଥ୍ରୀ ଟାଇମ୍ସ ମଲ୍ଟିପ୍ଲାଏ କରି ଦେଖନ୍ତୁ, ଅତି ସହଜ ଉପାୟ। ସେହିପରି ଆଉ ଗୋଟେ ନେବା। କ'ଣ ନେବା? ମନେକର ମୁଁ ନେଲି 274625। ତାହେଲେ ଲାଷ୍ଟକୁ କେତେ ଅଛି? 5 ଅଛି। ତାହେଲେ ଏଠି ଦେଖନ୍ତୁ, 5 ଚେଞ୍ଜ ହେବନି, ଏଠି 5 5। ତେଣୁ ଏଠି ଲେଖିଲି କେତେ? 5 ଲେଖିଲି। ତାପରେ ଲାଷ୍ଟ ତିନିଟା ନମ୍ବର ଛାଡ଼ିଦେଲି। ଛାଡ଼ିଦେଲା ପରେ ଏଠି ରହିଲା କେତେ? 274। ତାହେଲେ 274, ତାହେଲେ 274 କେଉଁ କେଉଁ ସଂଖ୍ୟାର, କେଉଁ ସଂଖ୍ୟାର ପରେ ନା 274, 6ର କ୍ୟୁବ୍ କେତେ? 216। 7ର କ୍ୟୁବ୍ 343। ତେଣୁକରି 6ର କ୍ୟୁବ୍ର ପରେ ପରେ ହେଉଛି କେତେ? 274। ତାହେଲେ ଏଠି ଲେଖିବା କେତେ? 6 ଲେଖିବା। ଯାହାର ଯେଉଁ ନମ୍ବରର କ୍ୟୁବ୍ର ପରେ ପରେ ବାକି ନମ୍ବର ଆସୁଥିବ, ସେଇ ସଂଖ୍ୟାଟାକୁ ଆମେ ଲେଖିବା। ତେଣୁ ଆର କ୍ୟୁବ୍ ରୁଟ୍ ହେଲା କେତେ ହେଲା ନା ଏତିକି ହେଲା, 65 ହେଲା। ସେହିପରି ଆଉ ଗୋଟେ ନମ୍ବର ନେବା। କ'ଣ ନା 474552। ତାହେଲେ 2 ଅଛି, ତାହେଲେ 2 ପାଇଁ ଦେଖିବା କେଉଁଠି? 2 ପାଇଁ କିଏ? 8। କ'ଣ ଅଛି? 2 ପାଇଁ 8। ତାହେଲେ 2 ପାଇଁ ଆମେ ଲେଖିଲେ କେତେ? 8 ଲେଖିଲେ। କେତେ ଲେଖିଲେ? 8 ଲେଖିଲେ। ତାପରେ ଲାଷ୍ଟ ତିନିଟା ନମ୍ବର କ'ଣ କରିବା? ଛାଡ଼ିଦେବା। ଛାଡ଼ିଦେଲା ପରେ ବାକି ରହିଲା କେତେ ନା 474। ତାହେଲେ 474 କେଉଁ ସଂଖ୍ୟାର କ୍ୟୁବ୍ର ପରେ ପରେ ଆଉଛି ନା 7ର କ୍ୟୁବ୍ର ପରେ ପରେ ଆଉଛି କେତେ? 474। କାରଣ 8ର 512 ହେଇଯାଉଛି। ତେଣୁ 7ର ପରେ ପରେ ଆସୁଥିବାରୁ ଏଠି ଲେଖିବା କେତେ? 7 ଲେଖିବା। ତେଣୁକରି କ୍ୟୁବ୍ ରୁଟ୍ ଯଦି ଆମେ ବାହାର କରିବା, ତାହେଲେ ଏଇଟା କେତେ ହେବ ନା 78 ହେବ। ଅତି ସହଜରେ ହେଇଯାଉଛି, ମଜା ଲାଗୁଥିବ, ଆଶା କରୁଛି ମଜା ଲାଗୁଥିବ। ଆଉ ଲାଷ୍ଟଟା ଆଉ ଗୋଟାଏ ନମ୍ବର କରିବା। ସେ ନମ୍ବର ହେଉଛି କ'ଣ ନା 600, ଆଉ ଗୋଟେ ନେବା 600, ସରି, 6585003, ଏଇଟା ନେବା। ତେଣୁକରି ଏଠି କ'ଣ କରିବା? 3 ଅଛି, ତାହେଲେ 3 ପାଇଁ କିଏ? 3 ପାଇଁ 7। ଏଠି ଲେଖିଲେ 7 ଲେଖିଲେ। କେତେ ଲେଖିଲେ? 7 ଲେଖିଲେ। ଲାଷ୍ଟ ତିନିଟା ନମ୍ବରକୁ ଆମେ କ'ଣ କଲେ? ଛାଡ଼ିଦେଲେ। ବାକି ରହିଲା କେତେ? 658। ତାହେଲେ 658 କାହା ପରେ ପରେ? 8ର ପରେ ପରେ ହେଉଛି କେତେ? 658। ତେଣୁକରି ଏଠି ଲେଖିବା କେତେ? 8। ତେଣୁକରି ଆର କ୍ୟୁବ୍ ରୁଟ୍ ଯେତେ ହେଲା, ତାହେଲେ କେତେ ହେଲା? 87। ତାହେଲେ କେତେ ହେଲା? 87। ତେଣୁକରି ଏଇ ଟ୍ରିକ୍ଟି ଅତି ସହଜରେ ହେଇଯାଉଛି। ତେଣୁକରି ଆମେ ଗୋଟେ ଆପଣଙ୍କୁ କୋଶ୍ଚିନ୍ ଦେବୁ କରିବା ପାଇଁ, ଯେଉଁଟାକୁ ଆପଣ ବାହାର କରିକି ସେଇଟା କମେଣ୍ଟ ବକ୍ସରେ ଲେଖିବେ, କେତେ ଆନ୍ସର୍ ହେଲା ଲେଖିବେ, ଆଉ କେତେ ସମୟ ଭିତରେ କରିପାରିଲେ ସେଇଟା ହେଉଛି ଲେଖିବେ। ତେଣୁକରି ଆଜିର ପ୍ରଶ୍ନ କ'ଣ ନା କ୍ୟୁବ୍ ରୁଟ୍ ବାହାର କରନ୍ତୁ କେଉଁ ସଂଖ୍ୟାର ନା 912673, ଏଇ ସଂଖ୍ୟାର କ୍ୟୁବ୍ ରୁଟ୍ ବାହାର କରନ୍ତୁ। ଆପଣଙ୍କୁ କେତେ ସମୟ ଲାଗିଲା ଓ କେତେ ଆନ୍ସର୍ ହେଲା ସେଇଟା କମେଣ୍ଟ ବକ୍ସରେ ଲେଖନ୍ତୁ। ତେଣୁକରି ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଏଇଟା ଅତି ଅତି ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ।
କାରଣ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ସପୋର୍ଟ କରେ, ଆମକୁ ଆହୁରି ଏମିତି ଅନେକ ଭିଡ଼ିଓ କରିବାକୁ ପ୍ରେରଣା ଦିଏ। ତେଣୁ thank you.